କୋଲେଷ୍ଟ୍ରଲକୁ ନେଇ ଅନେକଙ୍କ ମନରେ ଭ୍ରମ ଓ ଦ୍ୱନ୍ଦ୍ୱ ରହିଛି। କେହି ଏହାକୁ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ମନେ କରୁଥିବା ବେଳେ ଆଉ କେହି ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଭାବନ୍ତି। ବାସ୍ତବରେ କୋଲେଷ୍ଟ୍ରଲ ଶରୀର ପାଇଁ ଏକ ଦରକାରୀ ଉପାଦାନ। ଯକୃତ ସ୍ୱାଭାବିକ ଭାବେ କୋଲେଷ୍ଟ୍ରଲ ଉତ୍ପାଦନ କରିଥାଏ, ଯାହା ହରମୋନ, ପିତ୍ତରସ ଓ ଭିଟାମିନ୍ ଡି ତିଆରିରେ ସହାୟକ ହୁଏ। ତେବେ କୋଲେଷ୍ଟ୍ରଲକୁ ନେଇ ଏତେ ନକାରାତ୍ମକ ଧାରଣା କାହିଁକି? ଏହାର କାରଣ ହେଉଛି ଖାଦ୍ୟରେ ଥିବା କୋଲେଷ୍ଟ୍ରଲ ଓ ରକ୍ତରେ ଥିବା କୋଲେଷ୍ଟ୍ରଲ ଏକ ନୁହେଁ। ରକ୍ତରେ ଦୁଇ ପ୍ରକାର କୋଲେଷ୍ଟ୍ରଲ ରହିଥାଏ, ଏଲଡିଏଲ୍ ଓ ଏଚଡିଏଲ୍। ଏଲଡିଏଲ୍କୁ ଖରାପ କୋଲେଷ୍ଟ୍ରଲ କୁହାଯାଏ, କାରଣ ଏହା ରକ୍ତନଳୀରେ ଚର୍ବି ଜମା କରି ହୃଦରୋଗ ଓ ଷ୍ଟ୍ରୋକର ଆଶଙ୍କା ବଢ଼ାଏ। ଏଚଡିଏଲ୍କୁ ଭଲ କୋଲେଷ୍ଟ୍ରଲ କୁହାଯାଏ, କାରଣ ଏହା ଖରାପ କୋଲେଷ୍ଟ୍ରଲକୁ ଶରୀରରୁ ବାହାର କରିବାରେ ସହାୟକ ହୋଇଥାଏ। କେଉଁ ଖାଦ୍ୟରେ ଥାଏ ଅଧିକ କୋଲେଷ୍ଟ୍ରଲ? କୋଲେଷ୍ଟ୍ରଲ ମୁଖ୍ୟ ଉତ୍ସ ହେଉଛି ଅଣ୍ଡା, ଦୁଗ୍ଧ ଜାତୀୟ ଖାଦ୍ୟ, ମାଂସ, ଚିକେନ ଓ ସମୁଦ୍ରଜାତ ଖାଦ୍ୟ। କିନ୍ତୁ ସମସ୍ତଙ୍କ ଶରୀରରେ ଏହାର ପ୍ରଭାବ ସମାନ ନୁହେଁ। କେତେକ ଲୋକଙ୍କ ପାଖରେ ଅଧିକ କୋଲେଷ୍ଟ୍ରଲଯୁକ୍ତ ଖାଦ୍ୟ ଖାଇଲେ ରକ୍ତରେ କୋଲେଷ୍ଟ୍ରଲ ବଢ଼ିଯାଏ। ତେଣୁ ମଧୁମେହ କିମ୍ବା ହୃଦରୋଗ ଥିବା ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ। ତେବେ ଧ୍ୟାନ ରଖନ୍ତୁ, ସମସ୍ତ କୋଲେଷ୍ଟ୍ରଲଯୁକ୍ତ ଖାଦ୍ୟ କ୍ଷତିକାରକ ନୁହେଁ। ଅଣ୍ଡା, ମାଛ ଓ ଦୁଗ୍ଧ ଜାତୀୟ ଖାଦ୍ୟରେ ଅନେକ ପୌଷ୍ଟିକ ଉପାଦାନ ମଧ୍ୟ ରହିଥାଏ। ମୁଖ୍ୟ କଥା ହେଉଛି ପରିମିତ ପରିମାଣରେ ଖାଇବା ଏବଂ ଅଧିକ ତେଲିଆ ଓ ପ୍ରକ୍ରିୟାକୃତ ଖାଦ୍ୟକୁ ଏଡ଼ାଇବା ଉଚିତ। ହୃଦୟକୁ ସୁସ୍ଥ ରଖିବା ପାଇଁ ଡାଲି, ଶସ୍ୟ, ବାଦାମ, ଫଳ ଓ ସବୁଜ ପନିପରିବା ଭଳି ପୌଷ୍ଟିକ ଖାଦ୍ୟ ଅଧିକ ଖାଇବା ଉଚିତ। ଏହା ସହିତ ଅଧିକ ତେଲିଆ, ପ୍ରକ୍ରିୟାକୃତ ଖାଦ୍ୟର ସେବନ କମ୍ କରିବା, ନିୟମିତ ବ୍ୟାୟାମ କରିବା ହୃଦୟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଯଦି ଆପଣ ମାଂସ ଖାଉଛନ୍ତି, ତେବେ ତେଲରେ ଭଜା ଖାଦ୍ୟ ବଦଳରେ ସିଝା, ପୋଡ଼ା କିମ୍ବା ରୋଷ୍ଟ କରାଯାଉଥିବା ଚିକେନ, ମାଛ ଏବଂ କମ୍ ଚର୍ବିଯୁକ୍ତ ମାଂସ ଖାଇପାରିବେ। ଏହାଛଡ଼ା ମଧୁମେହ କିମ୍ବା ହୃଦରୋଗ ନଥିବା ସୁସ୍ଥ ବ୍ୟକ୍ତିଙ୍କ ପାଇଁ ଦିନକୁ ଗୋଟିଏ ଅଣ୍ଡା ଖାଇବା ସାଧାରଣତଃ ସୁରକ୍ଷିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କୋଲେଷ୍ଟ୍ରଲକୁ ସମ୍ପୂର୍ଣ୍ଣ ଶତ୍ରୁ ଭାବିବା ପରିବର୍ତ୍ତେ ସନ୍ତୁଳିତ ଖାଦ୍ୟ ଓ ସୁସ୍ଥ ଜୀବନଶୈଳୀ ଆପଣେଇବା ହିଁ ହୃଦୟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। Bureau report, ନ୍ୟୁଜ ଆଲର୍ଟ 24x7।